ଅମରନାଥ ଯିବାକୁ ଚାହୁଁଥିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଅମରନାଥ ଯାତ୍ରା ପାଇଁ ଆସନ୍ତା ଏପ୍ରିଲ 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପଞ୍ଜୀକରଣ। ସେହିପରି 2022 ଜୁନ୍ 30 ତାରିଖରୁ ଅମରନାଥ ଯାତ୍ରା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ କରୋନା ମହାମାରୀ ପାଇଁ ଏହି ଯାତ୍ରା ଗତ 2 ବର୍ଷ ହେଲା ବନ୍ଦ ରହିଥିଲା। କିନ୍ତୁ ଏବେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତା ଜୁନ୍ 30 ତାରିଖରୁ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ତେବେ ଦେଶରେ ଥିବା ଶୈବ ଭକ୍ତମାନେ ଏହି ଦିନକୁ ଅପେକ୍ଷା କରି ରହିଛନ୍ତି। ଶ୍ରାଇନ୍ ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା କାଉଣ୍ଟରରେ ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ କରାଯିବ ବୋଲି କୁହାଯାଇଛି। ସରକାରଙ୍କ ତରଫରୁ 75 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଓ 13 ବର୍ଷରୁ କମ୍ ବୟସର ଛୋଟ ପିଲାଙ୍କୁ ଅମରନାଥ ଯାତ୍ରା ପାଇଁ ଅନୁମତି ନାହିଁ। ସେହିପରି ଦେଢ଼ ମାସରୁ ଅଧିକ ଗର୍ଭବତୀ ମହିଳାମାନଙ୍କୁ ବି ଅମରନାଥ ଯିବାକୁ ବାରଣ କରାଯାଇଛି। Bureau report, Odisha Bhaskar.